ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ପଣ୍ଡା ସାର୍ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ମାଇକ୍ରୋସଫ୍ଟ ୱାର୍ଡ ବା MS ୱାର୍ଡର ସମସ୍ତ ସର୍ଟକଟ୍ କି ବିଷୟରେ। ଯେକୌଣସି ଏକ୍ଜାମ୍ ଆଜି OSSSC ହଉ, OSSC ହଉ ବା ଯେକୌଣସି କଣ୍ଟ୍ରାକ୍ଚୁଆଲ ଟିଚର ବା ହାଇସ୍କୁଲ ଯେଉଁ ଟିଚର ଯେଉଁ ହେଉଛି ରେଗୁଲାର ଟିଚର ତା ପାଇଁ ହଉ ବା ଶିକ୍ଷା ସହାୟକ ଯେଉଁ ବାହାରିବ ବା ଯେ ଜୁନିୟର ଟିଚର ଯେଉଁଟା ବାହାରିବ ସେମାନଙ୍କ ପାଇଁ ହଉ, ତେଣୁ ସବୁ ଏକ୍ଜାମ୍ ଦେଖିବେ କମ୍ପ୍ୟୁଟର ଏକ୍ଜାମ୍ ହିଁ ତା ଭିତରେ କୋଶ୍ଚିନ୍ ରହୁଛି ଆଉ କମ୍ପ୍ୟୁଟରର ସର୍ଟକଟ୍ କି ନିଶ୍ଚିତ ଭାବରେ ଗୋଟେ ପଡ଼ୁଛି। ତେଣୁ ଗୋଟେ, ଦୁଇଟା, ତିନିଟା ଏମିତି ପଡ଼ୁଛି ସର୍ଟକଟ୍ କିଜ୍। ତେଣୁ ଆସନ୍ତୁ ଆମେ ଆଜି ଜାଣିବା ମାଇକ୍ରୋସଫ୍ଟ ୱାର୍ଡର ସମସ୍ତ ସର୍ଟକଟ୍ କି ବିଷୟରେ। ଆସନ୍ତୁ, ମୁଁ ଭଲ ଭାବେ କ୍ଲିୟରଲି ପ୍ରାକ୍ଟିକାଲି ଦେଖେଇକିରି ହିଁ ସବୁ ଯାକ ସର୍ଟକଟ୍ କି ହିଁ ବୁଝେଇଦେବି। ଏବେ ଯିବା ଆମେ ସର୍ଟକଟ୍ କି ବିଷୟରେ ଜାଣିବା। ପ୍ରଥମେ ଦେଖନ୍ତୁ କଣ୍ଟ୍ରୋଲ ଏ। କଣ୍ଟ୍ରୋଲ ଏ ମାନେ ସିଲେକ୍ଟ ଅଲ୍, ସବୁ ସିଲେକ୍ଟ ହେବ। ତେଣୁ ଯଦି ମୁଁ ଏଠି କିବୋର୍ଡରେ କଣ୍ଟ୍ରୋଲ ଧରି ଏ ମାରୁଛି, ଦେଖନ୍ତୁ ସବୁ ଦେଖନ୍ତୁ ସିଲେକ୍ଟ ହେଇଗଲା। ପୁଣି କଣ୍ଟ୍ରୋଲ ଏ ମାରିଲେ ପୁଣି ଅନସିଲେକ୍ଟ ହେଇଯିବ ବା କାଟିଯିବ। ଯଦି ବାହାରେ ଆମେ କ୍ଲିକ୍ କରିଦେବା, ସେ ସିଲେକ୍ଟଟା କଟିଯିବ। କଣ୍ଟ୍ରୋଲ ବି ମାରିଲେ ବୋଲ୍ଡ ହେବ। କୋଉଟା ବୋଲ୍ଡ ହେବ ନା ସିଲେକ୍ଟେଡ ଟେକ୍ସଟ। ତେଣୁ ସିଲେକ୍ଟ ଯେଉଁ ଲେଖା କରିଥିବା ତାକୁ ବୋଲ୍ଡ କରିପାରିବା ବା ଅନବୋଲ୍ଡ କରିପାରିବା। ଅନବୋଲ୍ଡ ମିନ୍ସ ଯଦି ବୋଲ୍ଡ ହେଇଥିବ ସେ କଟିଯିବ। ଦେଖନ୍ତୁ, ଏବେ ଲେଖା ବୋଲ୍ଡ ହେଇଛି। ମୁଁ ଯଦି ଏଠି କଣ୍ଟ୍ରୋଲ ବି ମାରୁଛି, ତାହେଲେ ସେଇଟା କ'ଣ ହେଇଯିବ ନା ବୋଲ୍ଡ କଟିଗଲା। ତେଣୁ ପୁଣି କଣ୍ଟ୍ରୋଲ ବି ମାରିଲେ ବୋଲ୍ଡ ହେଇଯିବ। କଣ୍ଟ୍ରୋଲ ସି ମାରିଲେ କପି। ତେଣୁ କୌଣସି ସିଲେକ୍ଟ ଲେଖାକୁ ସିଲେକ୍ଟ କଲି, କଣ୍ଟ୍ରୋଲ ସି ମାରିଲେ ଏଇଟା କପି ହେଇଗଲା। କଣ୍ଟ୍ରୋଲ ଡି ମାରିଲେ ଫଣ୍ଟ ଡାଇଲଗ ବକ୍ସ ଆସିବ। ଫଣ୍ଟ ଡାଇଲଗ ବକ୍ସ ମାନେ ଅକ୍ଷର ଯେଉଁ ଲେଖା ହେଇଛି ଫଣ୍ଟ ଗୁଡ଼ିକ, ତା ପାଇଁ ଗୋଟେ ବକ୍ସ ଆସିବ। ସେ ବକ୍ସରେ ଆମେ ତାର ସାଇଜ୍, ତାର ନାଁ, ତାର ଷ୍ଟାଇଲ ଚେଞ୍ଜ କରିପାରିବା। ତେଣୁ ଗୋଟେ ଫଣ୍ଟକୁ ଚେଞ୍ଜ କରିବା ପାଇଁ ହେଲେ କଣ୍ଟ୍ରୋଲ ଦେଖନ୍ତୁ ଡି ମାଇଲି କିବୋର୍ଡରେ ଆସିଲା ଦେଖନ୍ତୁ ଫଣ୍ଟ ଡାଇଲଗ ବକ୍ସ। ଏଇ ଫଣ୍ଟ ଡାଇଲଗ ବକ୍ସ ଦେଖନ୍ତୁ, ଏଠି ଫଣ୍ଟ ଷ୍ଟାଇଲ ଅଛି, ରେଗୁଲାର, ଇଟାଲିକ ଷ୍ଟାଇଲ ଦେଇପାରିବା, ସାଇଜ୍ ଦେଇପାରିବା। ତାପରେ ଓକେ ଉପରେ କ୍ଲିକ୍ କଲେ ସେଇ ଷ୍ଟାଇଲ ସେଇ ସାଇଜ୍ ହେଇଯିବ। କାହାର ନା ସିଲେକ୍ଟେଡ ଟେକ୍ସଟର, ଯେଉଁଆକୁ ସିଲେକ୍ଟ କରିଥିବା। କଣ୍ଟ୍ରୋଲ ଇ ମାଇଲେ ଆଲାଇନ୍ ସିଲେକ୍ଟେଡ ଟେକ୍ସଟ ସେଣ୍ଟର, ମାନେ କୌଣସି ଲେଖା ସେଣ୍ଟର ପୋଜିସନକୁ ପଳେଇ ଆସିବ ପେଜର। ଦେଖନ୍ତୁ, କଣ୍ଟ୍ରୋଲ ଇ ମାଇଲି, ସେ ଲାଇନଟା ପଳେଇଗଲା ମଝିକୁ। ତେଣୁ ସେଣ୍ଟର ପୋଜିସନ ଆଣିବା ପାଇଁ ହେଲେ କଣ୍ଟ୍ରୋଲ ଇ ମାଇଲେ ଆସିଯିବ। କଣ୍ଟ୍ରୋଲ ଏଫ୍ ମାଇଲେ ଫାଇଣ୍ଡ ବକ୍ସ ଆସିବ ବା ଫାଇଣ୍ଡ ଡାୟଲଗ ବକ୍ସ ଆସିବ। କଣ୍ଟ୍ରୋଲ ସାଙ୍ଗରେ ଯଦି ଏଫ୍ ମାରିବି, ଏଠି ନାଭିଗେସନ ଯେଉଁ ଅଛି ଗୋଟେ ବକ୍ସ ଆସୁଛି, ଏଥିରେ ମଧ୍ୟ ଆମେ ଫାଇଣ୍ଡ କରିପାରୁଛେ। କଣ୍ଟ୍ରୋଲ ଜି ମାଇଲେ ଗୋ ଟୁ ବକ୍ସ ଆସିବ, ମାନେ କୋଉ ପେଜକୁ ଯିବି, କୋଉ ନମ୍ବରକୁ ଯିବି, କୋଉ ଲାଇନ ନମ୍ବର। ତେଣୁ କଣ୍ଟ୍ରୋଲ ସହିତ ଜି ମାଇଲେ ଗୋ ଟୁ ଡାୟଲଗ ବକ୍ସ ଆସିବ, ଆମେ ସେ ପେଜ ନମ୍ବର ଦେଇ ଅନ୍ୟ ପେଜକୁ ଯାଇପାରିବା। ତାପରେ କଣ୍ଟ୍ରୋଲ ଏଚ୍ କଲେ find and replace dialog box ଆସିବ, ଯାହାଦ୍ୱାରା କି ଆମେ କ'ଣ କରିପାରିବା ନା କୌଣସି ୱାର୍ଡକୁ ଫାଇଣ୍ଡ କରିପାରିବା। ସେ ୱାର୍ଡ ଲେଖି ସର୍ଚ୍ଚ ମାଇଲେ ବା ଓକେ ମାଇଲେ ଫାଇଣ୍ଡ ହେଇଯିବ ଏବଂ ରିପ୍ଲେସ୍ କରିପାରିବା। ରିପ୍ଲେସ୍ ମାନେ ପ୍ରଥମ ବକ୍ସରେ ଆମେ ଲେଖି ଗୋଟେ ବକ୍ସ ଆସିବ, ତାର ପ୍ରଥମ ଥିବ ଫାଇଣ୍ଡ, ତାପରେ ଥିବ ରିପ୍ଲେସ୍। ତେଣୁ ଯେଉଁ ୱାର୍ଡଟାକୁ ରିପ୍ଲେସ୍ କରିବା ପ୍ରଥମ ବକ୍ସ ଲେଖିବା, ଦ୍ୱିତୀୟ ବକ୍ସରେ ଯେଉଁଟା ଚେଞ୍ଜ ହେଇ ନୂଆ ୱାର୍ଡ ହେବ ତାକୁ ଲେଖିବା। ଓକେ ମାରିଦେଲେ ସେଟା କ'ଣ ହେବ ବା କ'ଣ ସବୁ ଯାକ ଯଦି ଆମେ କରିବା ଏକାଥରକେ, ତେଣୁ ରିପ୍ଲେସ୍ ଅଲ୍ ମାରିଲେ ସବୁ ଯାକ ରିପ୍ଲେସ୍ ହେଇଯିବ। ଏଟା ହେଲା ରିପ୍ଲେସ୍ର କାମ। କଣ୍ଟ୍ରୋଲ ଆଇର କାମ ହେଉଛି ଇଟାଲିକ୍ସ କରିବ ଷ୍ଟାଇଲ। ତେଣୁ ଯଦି ଯେଉଁଟା ସିଲେକ୍ଟ କରିଥିବା, ତାପରେ କଣ୍ଟ୍ରୋଲ I ମାରିଦେବା, ଦେଖିବା ଏଇଭଳିଆ ରେଡ୍ କଲର ଦେଖନ୍ତୁ ମୁଁ ଦେଖେଇ ଦେଇଛି, ଏଇଭଳିଆ ହେଲା ଇଟାଲିକ୍ ଷ୍ଟାଇଲ ଆସିବ। ଏଟା ଷ୍ଟାଇଲ ଲେଖା। କଣ୍ଟ୍ରୋଲ ଜେ, କଣ୍ଟ୍ରୋଲ ଜେରେ ହେବ ଜଷ୍ଟିଫାଏ ଆଲାଇନମେଣ୍ଟ। ଜଷ୍ଟିଫାଏ ମିନ୍ସ ତାର ଲେଫ୍ଟ ମାର୍ଜିନ ରହିବ, ରାଇଟ୍ ମାର୍ଜିନ ରହିବ, ଲେଖାଟା ଯେମିତି ପେଜରେ ଆସେ ଆସିବ। ଏଟା ହେଲା ଜଷ୍ଟିଫାଏ ଆଲାଇନମେଣ୍ଟ। ଏଇଠି ମଧ୍ୟ ହୋମ୍ ଟ୍ୟାବକୁ ଯାଇ ଦେଖିପାରିବା। ଏଇଠି ଦେଖନ୍ତୁ, ଏଇଠି ଅଛି, ଏଇଟା ହେଲା ଜଷ୍ଟିଫାଏ ଆଲାଇନମେଣ୍ଟ, କଣ୍ଟ୍ରୋଲ ଜେ। ତା ସିମ୍ବଲ ବି ସବୁ ଦେଖେଇ ଦେଇଛି। ଏଇଟା କଣ୍ଟ୍ରୋଲ ଜେ ଜଷ୍ଟିଫାଏ, ଏଇଟା ରାଇଟ୍ ଆଲାଇନମେଣ୍ଟ କଣ୍ଟ୍ରୋଲ ଆର୍, ଏଇଟା ଅଛି ଆମର ଡିଫଲ୍ଟ ବା ସେଣ୍ଟର ଆଲାଇନମେଣ୍ଟ, ସରି, ଏଇଟା ହେଲା ସେଣ୍ଟର ଆଲାଇନମେଣ୍ଟ, ଏଇଟା ହେଲା ବାଇ ଡିଫଲ୍ଟ ହେଲା ଲେଫ୍ଟ ଆଲାଇନମେଣ୍ଟ। ତାପରେ ଦେଖନ୍ତୁ ଏଇଟା control K। Control K means hyper link। ଯଦି ଗୋଟେ ପେଜରୁ ଆଉ ଗୋଟେ ପେଜକୁ ଲିଙ୍କ କରିବା ପାଇଁ ଚାହିଁବା, ତାହେଲେ କଣ୍ଟ୍ରୋଲ କେ ହିଁ ଆମର ହାଇପର ଲିଙ୍କରେ ହିଁ କାମ ହେବ। କେମିତି ଦେଖନ୍ତୁ, ମନେକର ଯୋଉଠି କର୍ସରଟି ଅଛି ବା ମାଉସ୍ ପଏଣ୍ଟରଟି ଅଛି, ଏଇଠି ମୁଁ ଆଉ ଗୋଟେ ପେଜ ବା ଆଉ ଗୋଟେ ଡାଟା ଆଣି ଲିଙ୍କ କରେଇବି, ଯାହାଦ୍ୱାରା କି ମୁଁ ସେଇଠୁ ଏଇଠୁ ଥାଇ ସେ ପେଜଟା ଖୋଲିପାରିବି। ତେଣୁ କର୍ସର ଥିବ, ମୁଁ ମାରିଦେବି control plus K। Control K ମାରିଲେ ଦେଖନ୍ତୁ ଏ ବକ୍ସଟି ପଳେଇ ଆସିଲା। ଏଇଠି ବିଭିନ୍ନ ପ୍ରକାର ଡାଟା ଅଛି, ଡେସ୍କଟପ୍ର ଡାଟା। ତେଣୁ ମୁଁ ଚାହୁଁଛି ବୁକ୍ସ ଫୋଲ୍ଡର ସହିତ ଲିଙ୍କ କରିବି। ବୁକ୍ସ ଉପରେ କ୍ଲିକ୍ କଲି, ଓକେ କରିଦେଲି, ଦେଖନ୍ତୁ ବୁକ୍ସଟା ଆସି ଲାଗିଗଲା। ତେଣୁ ଏଇଠି ମାଉସ୍ ପଏଣ୍ଟର ନେଲେ ଗାର ଭଳିଆ ଆସୁଛି। ଯଦି ଆମେ କଣ୍ଟ୍ରୋଲ ଧରିଦେବା, ଦେଖନ୍ତୁ ଗୋଟେ ହାତ ଚିହ୍ନ ଆସିବ। ଏଇ ହାତ ଚିହ୍ନ ଥିବ, ଯଦି ଆମେ କ୍ଲିକ୍ କରିଦେବା, ସେ ସେଇ ବୁକ୍ସ ଫୋଲ୍ଡରଟାକୁ ଖୋଲିଦେବ। ଦେଖନ୍ତୁ ଖୋଲିଗଲା। ଏସ୍ ମାରିଦେଲେ ଖୋଲିଗଲା। ସେଇଠୁ ଥାଇ ଆମେ ଏଇ ବୁକ୍ସ ଫୋଲ୍ଡରଟାକୁ ମଧ୍ୟ ଖୋଲି ପାଇଲେ।
ତେଣୁ ଏଇଟା ହେଉଛି ହାଇପର ଲିଙ୍କ। କଣ୍ଟ୍ରୋଲ ଏଲ୍ ହେଉଛି ଲେଫ୍ଟ ଆଲାଇନମେଣ୍ଟ, ବାଇ ଡିଫଲ୍ଟ ଥାଏ, ମାନେ ସେ ଲେଖାଟା ବାମ ପଟରୁ ହିଁ ଆସିବ। ତେଣୁ ଯେଉଁଟାକୁ ଆମେ ସିଲେକ୍ଟ କରିଦେବା, ତାକୁ କଣ୍ଟ୍ରୋଲ ଏଲ୍ ମାରିଦେବା, ସେଟା ଲେଫ୍ଟ ସାଇଡ଼ରୁ ହିଁ ଆସିବ। କଣ୍ଟ୍ରୋଲ ଏମ୍ ମାଇଲେ indent line. Indent line means ଲାଇନଟା ଇଣ୍ଡେଣ୍ଟ ଆସିଯିବ। ଦେଖନ୍ତୁ, କଣ୍ଟ୍ରୋଲ ଏଲ୍ ମାରିବି, ଏଲ୍ ମାରିବି, ଦେଖନ୍ତୁ ଏଇଟା ହେଲା କ'ଣ? କଣ୍ଟ୍ରୋଲ ଏମ୍, କଣ୍ଟ୍ରୋଲ ଏମ୍ ମାରିବି, ଏ ଦେଖ, ଇଣ୍ଡେଣ୍ଟ ମାନେ ଇଣ୍ଡେଣ୍ଟ ଲାଗିଲା ପରେ ସେଇଟା ଗୋଟେ ଗୋଟେ ଷ୍ଟେପ୍ ଆଗକୁ ନେଲା। ଏଇଟା ହେଲା କଣ୍ଟ୍ରୋଲ ଏମ୍ ର କାମ। କଣ୍ଟ୍ରୋଲ ଏନ୍ ହେଉଛି ନୂଆ ଡକୁମେଣ୍ଟ ହେବ। ଏଇଟା ଡକୁମେଣ୍ଟରେ କିଛି ଲେଖିଛି ମୁଁ, ଯଦି ବ୍ଲାଙ୍କ ଡକୁମେଣ୍ଟ ଆଣିବାକୁ ଚାହିଁବି, କଣ୍ଟ୍ରୋଲ ଏନ୍ ମାରିଦେବ, ପୁରା ବ୍ଲାଙ୍କଟି ଆସିଯିବ। କଣ୍ଟ୍ରୋଲ ଓ ମାଇଲେ କୌଣସି ଗୋଟେ ଫାଇଲ୍ ଯେଉଁଟା ଆଗରୁ ଆମେ ତିଆରି କରିଥିବା, ତାକୁ ଆମେ ଖୋଲିପାରିବା। ତେଣୁ କଣ୍ଟ୍ରୋଲ ଓ ମାରିଦେଲେ ବା କଣ୍ଟ୍ରୋଲ ସହିତ F12 ମାଇଲେ ସେ ଯାହା ଆଗରୁ ସବୁ ତିଆରି କରିଛେ ଦେଖେଇବ। ଯେଉଁଟା ଖୋଲିବା କଥା ସେଟାକୁ ସିଲେକ୍ଟ କରି ଓପନ୍ ମାଇଲେ ଖୋଲିଯିବ। କଣ୍ଟ୍ରୋଲ ପି ମାଇଲେ ପ୍ରିଣ୍ଟ ଡାୟଲଗ ବକ୍ସ ଆସିବ। ଆମେ ଜାଣିଛେ, କଣ୍ଟ୍ରୋଲ ସହିତ ପି ମାରିଦେବି, ଏଇଟା ହେଉଛି ପ୍ରିଣ୍ଟ ଡାୟଲଗ ବକ୍ସ ଆସିଗଲା। ମାନେ ପ୍ରିଣ୍ଟ ହେବା ପୂର୍ବରୁ କେମିତି ଦେଖାଯିବ ଆମେ ଏଠି ଦେଖିପାରିବା। ଏଠି ପ୍ରିଣ୍ଟ ମାଇଲେ ମଧ୍ୟ ପ୍ରିଣ୍ଟ ହେଇ ବାହାରି ଆସିବ। କଣ୍ଟ୍ରୋଲ କ୍ୟୁ ମାଇଲେ align selected paragraph to the left side, left ସାଇଡ୍ରୁ ହିଁ ଆସିବ ପାରାଗ୍ରାଫଟି। କଣ୍ଟ୍ରୋଲ ଆର୍ ମାଇଲେ align selected text right side, ମାନେ ରାଇଟ୍ ସାଇଡ୍ ଲେଖାଟା ହେଇଯିବ। ଯେଉଁଆକୁ ସିଲେକ୍ଟ କରିଦେବ, କଣ୍ଟ୍ରୋଲ ଆର୍ ମାରିଦେବି ଯଦି ଏବେ, ତାହେଲେ ସେଟା କ'ଣ ହେଇଯିବ ନା ରାଇଟ୍ ସାଇଡ୍ ହେଇଯିବ। ଦେଖନ୍ତୁ, ରାଇଟ୍ ସାଇଡ୍କୁ ପଳେଇଲା। ଯଦି ଏଠି କଣ୍ଟ୍ରୋଲ ଏଲ୍ ମାରିଦେବି, ସେଟା ଲେଫ୍ଟ ସାଇଡ୍କୁ ପଳେଇ ଆସିବ। କଣ୍ଟ୍ରୋଲ ଏସ୍ ମାନେ ଯାହା ଲେଖିବା ତାକୁ ସେଭ୍ କରିପାରିବା। ଏ ଫାଇଲ୍ର ଦେଖନ୍ତୁ ନାଁ ଅଛି ଉପରେ ଟାଇଟଲ ବାରରେ Shortcut Keys of MS Word। ମୁଁ ମନେକର ଆଉ କିଛି ଲେଖିଲି, ତାକୁ ସେଭ୍ କରିବି, କଣ୍ଟ୍ରୋଲ ଏସ୍ ମାରିଦେବି ବା ସିଫ୍ଟ F12 ମାରିଦେବି। କଣ୍ଟ୍ରୋଲ ଟି ମାରିଲେ ହ୍ୟାଙ୍ଗିଂ ଇଣ୍ଡେଣ୍ଟ, ଯେମିତି ଇଣ୍ଡେଣ୍ଟ ଦେଇଥିଲେ ଆମେ ଦେଖିପାରୁଥିଲେ, ସେମିତି କଣ୍ଟ୍ରୋଲ ସହିତ ଯଦି ଟି ମାରିବି, ସେଇଭଳିଆ ହ୍ୟାଙ୍ଗିଂ ଇଣ୍ଡେଣ୍ଟ ଗୋଟେ ଆସିବ। ଏଇଟା ହେଲା ଇଣ୍ଡେଣ୍ଟ। କଣ୍ଟ୍ରୋଲ you ମାରିଲେ ଅଣ୍ଡରଲାଇନ୍। ସିଲେକ୍ଟ ଟେକ୍ସଟକୁ ଯେଉଁଟା ସିଲେକ୍ଟ କରିବା, ଯଦି କଣ୍ଟ୍ରୋଲ you ମାରିଦେବି, ତା ତଳେ ଗୋଟା ଦେଖନ୍ତୁ ଅଣ୍ଡରଲାଇନ୍ ହେଇଯିବ। କଣ୍ଟ୍ରୋଲ ସହିତ ୟୁ ମାରିଲେ ଦେଖନ୍ତୁ ଗାର ହେଇଗଲା। ପୁଣି କଣ୍ଟ୍ରୋଲ ଯଦି ୟୁ ମାରିଦେବା, ସେ ଅଣ୍ଡରଲାଇନ୍ଟା କଟିଯିବ। କଣ୍ଟ୍ରୋଲ ଭି ମାନେ ପେଷ୍ଟ ବା ସିଫ୍ଟ ଇନସର୍ଟ ମାରିଲେ ଏକ ସାଙ୍ଗରେ ମଧ୍ୟ କଣ୍ଟ୍ରୋଲ ଭି କାମ ହେଇପାରିବ ବା ପେଷ୍ଟ କାମ ହେଇପାରିବ। ପେଷ୍ଟ ମାନେ କୌଣସି କାମକୁ ଯଦି ଆମେ କପି କରିଛେ କୌଣସି ଡାଟାକୁ, ତାକୁ ଆଉ ଗୋଟେ ଜାଗାରେ ତାକୁ ପେଷ୍ଟ କରିବା, ତାହେଲେ କଣ୍ଟ୍ରୋଲ ଭି କାମ। କଣ୍ଟ୍ରୋଲ ଡବ୍ଲୁ କାମ କ'ଣ ନା କ୍ଲୋଜ୍ ଡକୁମେଣ୍ଟ। ଏ ଡକୁମେଣ୍ଟଟାକୁ ବନ୍ଦ କରିବା ପାଇଁ ଚାହିଁଲେ ଆମେ କଣ୍ଟ୍ରୋଲ ସହିତ ଡବ୍ଲୁ ମାରିଲେ କ୍ଲୋଜ୍ ହେଇପାରିବ। କଣ୍ଟ୍ରୋଲ ଏକ୍ସ ମାରିଲେ କଟ୍ ହେଇଯିବ। କଟ୍ ମାନେ ଆଉ ରହିବ ନାହିଁ। ମନେକର ଲେଖାଟା ଏଠି ରହିବନି, ଏଇଟା ଯାଇ ରହିବ ଏଠି। ତେଣୁ ଏଇ ଜାଗାରେ ଆମେ ସିଲେକ୍ଟ କଲେ, କଣ୍ଟ୍ରୋଲ ଏକ୍ସ ମାରିଦେବି ଯଦି ଏବେ, ସେଠି ସେଟା ଲେଖାଟା କଟିଯିବ ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ, କଟିଗଲା। ତାକୁ ଯୋଉଠି ପେଷ୍ଟ କରିବି, ସେଇଠି କର୍ସର ରଖିବି, ତାପରେ କଣ୍ଟ୍ରୋଲ ଭି ମାରିଦେବି, ସେଠି ଯାଇ ସେ ପେଷ୍ଟ ହେଇଯିବ। ମାନେ ଆଉ ଏଠି ରହିବନି, ସେଟା କଟ୍ ହେଇଗଲା। ତେଣୁ କଟ୍ର କାମ ହେଲା ସେ ଜାଗାରୁ କଟିଯିବ। କିନ୍ତୁ କପି ପେଷ୍ଟ କଲେ କପିର କାମ ହେଉଛି ମୂଳ ଜାଗାରେ ରହିବ, ଯୋଉଠି ପେଷ୍ଟ କରିବ ସେଠି ରହିବ। କିନ୍ତୁ କଟ୍ ପେଷ୍ଟ କଲେ ମୂଳ ଜାଗାରେ ଆଉ ରହିବନି। କଟ୍ ଯୋଉଠି ହେଲା ସେଠି କଟିଯିବ, ଯୋଉଠି ପେଷ୍ଟ ହେଲା ସେଠି ଯାଇ ରହିବ। ଆଉ ରେଡୁ ଅଣ୍ଡୁ ଆମେ ଜାଣିଛେ, ଯଦି କିଛି ଲେଖା ମନେକର ଦେଖନ୍ତୁ ସିଲେକ୍ଟ କଲି, ମନେକର ଏଇଟା କାଟି ଦେଇଛି। ଏବେ ଭାବିଲି ଯେ ନା, ମୋର ଏଇଟା ଭୁଲରେ କଟିଗଲା, ମୋର ଏଇଟା ଆସିଯାଉ। ତେଣୁ ଏଠି ତାହା ଅର୍ଥ ତା ପ୍ରିଭିୟସକୁ ଆଣିବି। ପ୍ରିଭିୟସ୍ ମାନେ ତା ପୂର୍ବରୁ ଯାହା ଥିଲା। ତେଣୁ ପ୍ରିଭିୟସ୍ ମାନେ କଣ୍ଟ୍ରୋଲ ଜେଡ୍ ବା ଅଣ୍ଡୁ। ତେଣୁ କଣ୍ଟ୍ରୋଲ ସହିତ ଯଦି ଜେଡ୍ ମାରିବି, ଏବେ ସେ ଲେଖାଟା ଛାଁ ପଳେଇ ଆସିବ। କିନ୍ତୁ ମୁଁ ଯଦି ଏବେ ପୁଣି ଭାବୁଛି ନା ନା, ସେ ଲେଖାଟା ଯେମିତି ଥିଲା, ଯେମିତି ଆଗରୁ ଥିଲା, ମାନେ ଲେଖା ନଥିଲା ମୋର ସେଇଭଳିଆ ଆସୁ, ତାହେଲେ କ'ଣ କରିବି? ରିପିଟ୍ କରିବି, ରିପିଟ୍ ଟାଇପିଂ। ତାହେଲେ କଣ୍ଟ୍ରୋଲ ୱାଇ ମାରିଦେଲେ ସେ ଲେଖାଟା ପୁଣି କଟିଯିବ, କାହିଁକିନା ତା ପୂର୍ବରୁ ସେଟା ଲେଖା ନଥିଲା। କଣ୍ଟ୍ରୋଲ ଜେଡ୍ କରିଦେଲେ ପୁଣି ପଳେଇ ଆସିବ, ଅଣ୍ଡୁ ହେଇଯିବ। ଆଉ କଣ୍ଟ୍ରୋଲ ୱାନ୍ ମାଇଲେ ସିଙ୍ଗଲ ସ୍ପେସ୍ ଲାଇନ୍ ହେବ, ଗୋଟେ ଲାଇନ୍ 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 ଭିତରେ ଗୋଟେ ସ୍ପେସ୍ ଆସିବ। କଣ୍ଟ୍ରୋଲ ଟୁ ମାଇଲେ ଡବଲ ସ୍ପେସ୍ ହେଇଯିବ। କଣ୍ଟ୍ରୋଲ ଫାଇଭ୍ ମାଇଲେ 1.5 ଲାଇନ୍ ସ୍ପେସ୍ ଆସିବ। ଦେଖନ୍ତୁ, ଏଇଟା ଯେତେବେଳେ କାମ କରିବା, କଣ୍ଟ୍ରୋଲ ଫାଇଭ୍ ବା କଣ୍ଟ୍ରୋଲ ଟୁ, ସବୁବେଳେ କିବୋର୍ଡ଼ର ଉପରେ ଯେଉଁ ଅଛି, ଫଙ୍କସନ୍ କିର ତଳେ ଯେଉଁ 1 2 3 4 5 ରୁ 9 0 ପର୍ଯ୍ୟନ୍ତ ଅଛି, ସେଇଟାକୁ ମାରିଲେ ଆମେ ସେ ଜାଣିପାରିବା କାମ ହେଉଛି ବୋଲି। ଆଉ କିବୋର୍ଡ଼ ରାଇଟ୍ ସାଇଡ଼୍ରେ ଯେଉଁଟା ଥାଏ ସେଇଟା ବେଳେବେଳେ ହୁଏ ନ ହୁଏ, କିନ୍ତୁ ଉପରେ ଯେଉଁଟା ଅଛି ସେଇଟା ମାରିଲେ ନିଶ୍ଚିତ ହେବ। ଦେଖନ୍ତୁ, ମୁଁ କଣ୍ଟ୍ରୋଲ ସହିତ ଯଦି ଏବେ ଟୁ ମାରିବି, କଣ୍ଟ୍ରୋଲ ତା ସହିତ ମାରିଲି ଟୁ, ଡବଲ ସ୍ପେସ୍ ହେଇଗଲା। ଦେଖନ୍ତୁ, ଗୋଟେ ଲାଇନ୍ ଆଉ ଲାଇନ୍ ଭିତରେ ଡବଲ ସ୍ପେସ୍ ହେଇଗଲା। କଣ୍ଟ୍ରୋଲ ସହିତ ଯଦି ଏଇ ବ୍ରାକେଟର ଯେଉଁ ଅଛି ଆମର ସ୍କୋୟାର ବ୍ରାକେଟର କ୍ଲୋଜଟା ଯଦି ମାରିବା, ତାହେଲେ ଇନକ୍ରିଜ୍ ହେବ ଫଣ୍ଟଟା 1 ପଏଣ୍ଟ, ମାନେ ଲେଖାଟା ଗୋଟେ ଗୋଟେ ପଏଣ୍ଟ ଇନକ୍ରିଜ୍ ହେବ। ଏଇ ସିଲେକ୍ଟ ଲେଖା କଲି, କଣ୍ଟ୍ରୋଲ ସହିତ ମାଇଲି ସେଇ ବକ୍ସଟା କ'ଣ ଯେଉଁ ସ୍କୋୟାର ବ୍ରାକେଟର କ୍ଲୋଜଟାକୁ, ଦେଖନ୍ତୁ ବଢ଼ି ବଢ଼ି ଚାଲିଲା। ଯେତେ ଥର ମାରିବି ସେତେ ଥର ଏମିତି ବଢ଼ି ବଢ଼ି ଯିବ। ଯଦି କଣ୍ଟ୍ରୋଲ ସହିତ ଏଇ ଓପନ୍ ବ୍ରାକେଟଟା ମାରିବି, ତାହେଲେ ସେଟା ହେଇଯିବ କ'ଣ ନା ଡିକ୍ରିଜ୍ ହେବ, କମି କମି ଯିବ। ଯେତିକି ବାଟ ଚାହିଁବା ବଢ଼େଇ ବଢ଼େଇ ନେଇପାରିବା, ଯେତିକି ଚାହିଁବା କମେଇ କମେଇ ନେଇପାରିବା। ଏହାପରେ ଦେଖିବା କଣ୍ଟ୍ରୋଲ ପ୍ଲସ୍ ଲେଫ୍ଟ ଆରୋ ମାଇଲେ Move the cursor one word to the left, ମାନେ କର୍ସରଟା ଦେଖନ୍ତୁ ମୁଁ ଏଇଠି ଅଛି, ଏଇଠୁ ଯଦି ୱାନ୍ ୱାର୍ଡ଼ ଲେଫ୍ଟକୁ ଆଣିବି ତାହେଲେ କଣ୍ଟ୍ରୋଲ ସାଙ୍ଗରେ ଲେଫ୍ଟ ଆରୋ ମାରିବି। ଦେଖନ୍ତୁ, କଣ୍ଟ୍ରୋଲ ସହିତ ଲେଫ୍ଟ ଆରୋ ମାରିଲି, ଏକାଥର ଏଇଠୁ ଏପଟକୁ ଆଇଲା, ଗୋଟେ ୱାର୍ଡ଼ ଡେଇଁଗଲା। ଯଦି ସେଟା ରାଇଟ୍କୁ ନେବି ତାହେଲେ କଣ୍ଟ୍ରୋଲ ସହିତ ରାଇଟ୍ ଆରୋ ମାରିବି, ଗୋଟେ ୱାର୍ଡ଼ ଡେଇଁବ, ମାନେ ଗୋଟା ଗୋଟା ୱାର୍ଡ଼କୁ ଡେଇଁବ କର୍ସର। କଣ୍ଟ୍ରୋଲ ଅପ୍ ମାରିଲେ ଉପରକୁ ଯିବ। ଯଦି କଣ୍ଟ୍ରୋଲ ସହିତ ଅପ୍ ମାରିଦେବି ସେ ଉପର ଲାଇନ୍କୁ ପଳେଇବ। କଣ୍ଟ୍ରୋଲ ଡାଉନ୍ ମାରିଲେ move the cursor to the end of the paragraph. ଦେଖନ୍ତୁ, କଣ୍ଟ୍ରୋଲ ଅପ୍ ମାରିଲେ ସେଟା ମନେ ରଖିଥାନ୍ତୁ, ଉପର ମାନେ ଧାଡ଼ିର ଫାଷ୍ଟକୁ ପଳେଇ ଆସିବ କଣ୍ଟ୍ରୋଲ ଅପ୍ ଆରୋରେ। କିନ୍ତୁ କଣ୍ଟ୍ରୋଲ ଡାଉନ୍ ଆରୋ ମାରିଲେ ସେଟା ଏଣ୍ଡ ଅଫ୍ the paragraph ପଳେଇବ। କଣ୍ଟ୍ରୋଲ ସାଙ୍ଗରେ ଯଦି ମୁଁ ଡାଉନ୍ ଆରୋ ମାରିଦେଉଛି ସେଟା ଏଣ୍ଡ ଅଫ୍ the ପାରାଗ୍ରାଫକୁ ପଳେଇବ, ଯେଉଁ ପାରାଗ୍ରାଫର ଏଣ୍ଡକୁ। କଣ୍ଟ୍ରୋଲ ସହିତ ଡିଲିଟ୍ ମାଇଲେ ବା ଡେଲ୍ ମାଇଲେ ଡିଲିଟ୍ ଏ ୱାର୍ଡ, ଗୋଟେ ୱାର୍ଡକୁ କାଟିବ the right side of the cursor. ଦେଖନ୍ତୁ, କର୍ସର ଯୋଉଠି ଥିବ ତାର ରାଇଟ୍ ସାଇଡ୍ରେ ଯୋଉ ୱାର୍ଡକୁ ଗୋଟେ ୱାର୍ଡ କାଟିବ କେତେବେଳେ ନା କଣ୍ଟ୍ରୋଲ ସହିତ ଡିଲିଟ୍ ମାଇଲେ। ତେଣୁ ମନେ ରଖିବେ, କଣ୍ଟ୍ରୋଲ ସହିତ ଦେଖନ୍ତୁ ଡିଲିଟ୍ ମାଇଲେ ଗୋଟେ ୱାର୍ଡ କଟିଗଲା, ଯୋଉ ୱାର୍ଡ ଲେଖା ହେଇଥିଲା WRD କଟିଗଲା। କିନ୍ତୁ ଯଦି କଣ୍ଟ୍ରୋଲ ସହିତ ବ୍ୟାକ୍ ସ୍ପେସ୍ ମାରିବି ତାହେଲେ କର୍ସରର ଲେଫ୍ଟ ସାଇଡ୍ରୁ ଗୋଟେ ୱାର୍ଡ କାଟିବ। ରାଇଟ୍ ସାଇଡ୍ରୁ କାଟିବା ପାଇଁ କଣ୍ଟ୍ରୋଲ ଡିଲିଟ୍, ଲେଫ୍ଟ ସାଇଡ୍ରୁ ଗୋଟେ ୱାର୍ଡ କାଟିବା ପାଇଁ କଣ୍ଟ୍ରୋଲ ବ୍ୟାକ୍ ସ୍ପେସ୍। କିନ୍ତୁ ଖାଲି ବ୍ୟାକ୍ ସ୍ପେସ୍ ମାରିଲେ ଗୋଟେ ଲେଟର କଟିବ, କିନ୍ତୁ କଣ୍ଟ୍ରୋଲ ବ୍ୟାକ୍ ସ୍ପେସ୍ ମାରିଲେ ଗୋଟେ ୱାର୍ଡ କଟିବ। କଣ୍ଟ୍ରୋଲ ସହିତ ଇକ୍ୱାଲ୍ ଟୁ ବା is equal to ଚିହ୍ନ ମାରିଲେ ଆପ୍ଲାଏ ସବସ୍କ୍ରିପ୍ଟ ହେବ। ସବସ୍କ୍ରିପ୍ଟ ଆମେ ଜାଣିଛେ, କୌଣସି ଯେତେବେଳେ SA2O ଲେଖାଯାଏ, ଟୁଟା ଯେଉଁ ତଳକୁ ଦିଆହୁଏ ସେଟା ହେଲା ସବସ୍କ୍ରିପ୍ଟ। ଦେଖନ୍ତୁ, ୟୁଟା ମନେକର ତଳକୁ ନେବି, ସେଇ ସବସ୍କ୍ରିପ୍ଟ କରିବି, ତାହେଲେ ସିଲେକ୍ଟ କଲି, କଣ୍ଟ୍ରୋଲ ସହିତ ମାରିଦେବି କ'ଣ ନା is equal to. ଦେଖନ୍ତୁ ତଳକୁ ପଳେଇ ଆସିଲା। ଏଇଟା ହେଲା ସବସ୍କ୍ରିପ୍ଟ ଚିହ୍ନ ବା ସବସ୍କ୍ରିପ୍ଟ କରିପାରିବା ଏମିତି। ତାପରେ ଆମେ ଦେଖିବା କଣ୍ଟ୍ରୋଲ ସିଫ୍ଟ ଆଉ ପ୍ଲସ୍। କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ମାରିଲେ ଆପ୍ଲାଏ ସୁପରସ୍କ୍ରିପ୍ଟ। ସୁପରସ୍କ୍ରିପ୍ଟ ଆମେ ଜାଣିଛେ, ଯେତେବେଳେ ଏକ୍ସ ସ୍କୋୟାର ଉପରକୁ ଯାଏ ସେଟା ହେଲା ସୁପରସ୍କ୍ରିପ୍ଟ। ମନେକର ଟିଟା ଉପରକୁ ନେଇଯିବି, ସେଇଭଳିଆ ସୁପରସ୍କ୍ରିପ୍ଟ କରିବି, ତାହେଲେ କଣ୍ଟ୍ରୋଲ ସିଫ୍ଟ ଆଉ ପ୍ଲସ୍ ତିନିଟା ମାରିଲେ ତାହେଲେ କ'ଣ ହେଇପାରିବ ନା ସୁପରସ୍କ୍ରିପ୍ଟ ହେଇପାରିବ। ଦେଖନ୍ତୁ, କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ମାଇଲି, ଉପରକୁ ପଳେଇଲା। ଦେଖନ୍ତୁ, ଟି ସୁପରସ୍କ୍ରିପ୍ଟ ହେଇଗଲା। ତେଣୁ ଏଇଟା ହେଲା ସୁପରସ୍କ୍ରିପ୍ଟର କାମ। କଣ୍ଟ୍ରୋଲ ସ୍ପେସ୍ ବାର ମାଇଲେ ରିମୁଭ୍ ମାନୁଆଲ କ୍ୟାରେକ୍ଟର ଫର୍ମାଟିଂ, ମାନେ କ୍ୟାରେକ୍ଟର ବା ଅକ୍ଷର ଯେଉଁ ଫର୍ମାଟ ଚେଞ୍ଜ ହେଇଥିବ, କଣ୍ଟ୍ରୋଲ ସାଙ୍ଗରେ ଯଦି ସ୍ପେସ୍ ବାର ମାରିଦେବି ସେ କ'ଣ ହେଇଯିବ ନା ତାର ଫର୍ମାଟଟା କ'ଣ ହେଇଯିବ, କଟିଯିବ, ରିମୁଭ୍ ହେଇଯିବ। ଦେଖନ୍ତୁ, ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କଣ୍ଟ୍ରୋଲ ସାଙ୍ଗରେ ସ୍ପେସ୍ ବାର ମାଇଲେ ଦେଖନ୍ତୁ ତାର ଫର୍ମାଟିଂ କଟିଗଲା, ମାନେ ଯାହା ସବୁ ବଦଳିଥିଲା, ମୋ ଯେଉଁ ବୋଲ୍ଡ କରିଥିଲି, ଯେଉଁ ବଡ଼ ସାଇଜ୍ କରିଥିଲି, ତାହା କଟିଗଲା। ତେଣୁ କଣ୍ଟ୍ରୋଲ ସ୍ପେସ୍ ବାର କାମ। କଣ୍ଟ୍ରୋଲ ସହିତ ଏଣ୍ଡ କି ମାଇଲେ କର୍ସରଟି କୋଉଠିକି ଯିବ ନା ଏଣ୍ଡ ଅଫ୍ the document, ପୁରା ଡକୁମେଣ୍ଟର ଲାଷ୍ଟକୁ ପଳେଇବ କଣ୍ଟ୍ରୋଲ ଏଣ୍ଡ ସହିତ। କିନ୍ତୁ କଣ୍ଟ୍ରୋଲ ସହିତ ହୋମ୍ ମାଇଲେ କର୍ସରଟି ଯିବ କୋଉଠି ନା ବିଗିନିଂ ଅଫ୍ the document, ଡକୁମେଣ୍ଟର ଆରମ୍ଭକୁ ଯିବ କଣ୍ଟ୍ରୋଲ ହୋମ୍। କଣ୍ଟ୍ରୋଲ ସ୍ପେସ୍ ମାଇଲେ ରିସେଟ୍ ସିଲେକ୍ଟେଡ୍ ଟେକ୍ସଟ, ମୁଁ ଏବେ କରୁଥିଲି, କଣ୍ଟ୍ରୋଲ ସ୍ପେସ୍ ମାରୁଥିଲି, ତାର ଯେଉଁ ଡିଫଲ୍ଟ ଯାହା ଥିଲା ବା ଆରମ୍ଭରୁ ଲେଖାଟା ଯାହା ଥିଲା ସେଇଭଳିଆ ଅବସ୍ଥାକୁ ପଳେଇ ଆସିବ। ଆଉ କଣ୍ଟ୍ରୋଲ ଅଲ୍ଟ ସାଙ୍ଗରେ ଯଦି ୱାନ୍ ମାରିବି ତାହେଲେ ସିଲେକ୍ଟେଡ୍ ଟେକ୍ସଟଟା ୱାନ୍ ଷ୍ଟାଇଲ୍ ହେବ। ୱାନ୍ ଷ୍ଟାଇଲ୍ କ'ଣ ଦେଖନ୍ତୁ, ହୋମ୍ ମେନୁ ଗଲେ ଦେଖିପାରିବା, ହୋମ୍ ଟ୍ୟାବ୍କୁ ଏଇଠି ଅଛି heading 1 style, heading 2 style, ଏଇଭଳିଆ ଯେଉଁ ଷ୍ଟାଇଲ୍ ଗୁଡ଼ାକ ସବୁ ଆସିବ ଏଇଭଳିଆ control alt 1, control alt 2, control alt 3, ଏଇଭଳିଆ ସବୁ ଆସେ ଷ୍ଟାଇଲ୍, ହେଡ଼ିଂ ଷ୍ଟାଇଲ୍ଟା ବା ଲେଖା ଷ୍ଟାଇଲ୍। ଏବେ ଯିବା ଫଙ୍କସନ୍ କି F1। F1 ମାଇଲେ ହେଲ୍ପ ଆସିବ, ହେଲ୍ପ ବକ୍ସ। F4 ମାଇଲେ ରିପିଟ୍ ଦ ଆକ୍ସନ୍, ରିପିଟ୍ ହେବ ଆକ୍ସନ୍। ଆକ୍ସନ୍ ମାନେ କ'ଣ? ମନେକର ଏଇଠି ଗୋଟେ ମୁଁ ଲେଖିଲି ଆମ୍, ଲେଖି ସାରିଲା ପରେ ମୁଁ F4 ମାଇଲି, ସେ ଆମ୍ ହିଁ ବାରମ୍ବାର ରିପିଟ୍ ହେବ। ଯେତେ ଥର F4 ମାରିବି ସେତେ ଥର ଆମ୍ ଆମ୍ ହେଇଯିବ, ମାନେ ସେଇ ଲେଖାଟା ରିପିଟ୍ ହେଇ ଚାଲିବ। ତେଣୁ ଏଇଟା ହେଲା କାହାର କାମ ନା F4 କାମ, ସେ ରିପିଟ୍ କରିବ ଲାଷ୍ଟ ଆକ୍ସନକୁ, ଶେଷରେ ଯେଉଁ କାମ କରିଥିବ ସେଇ କାମଟାକୁ। F5 ମାରେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ବକ୍ସ ଯୋଉଟା ଆସେ ସେଟା F5। F7 ଆସେ ସ୍ପେଲ୍ ଚେକ୍, ସ୍ପେଲିଂ ଯଦି ଚେକ୍ କରିବାକୁ ଚାହିଁବା ସେଟା ହେଲା F7 କାମ। ଦେଖନ୍ତୁ F7 ଏଠି ମାରିଦେଲି, ତାହେଲେ ଏଠି ଗୋଟେ ବକ୍ସ ଆସିଲା ଏଠି ଗ୍ରାମାର ସ୍ପେଲିଂ ପାଇଁ। ତେଣୁ ଯେଉଁ ୱାର୍ଡଟା ସିଲେକ୍ଟ କରିଥିବ ସେଟା ଏଠି ଚେକ୍ ହେଇପାରିବ। ଏଇଟା ହେଲା ସ୍ପେଲିଂ ଚେକ୍ ହେଲା। ତେଣୁ ଏଇଟା ଥିଲା ଆମର କ'ଣ ନା F7ର କାମ। ତାପରେ ହେଲା F10। F10ର କାମ କ'ଣ? ଫଙ୍କସନ୍ କି ଯୋଉଟା F10 ଅଛି, to show the shortcut key of all tabs. ଦେଖନ୍ତୁ ମୁଁ ଯଦି F10 ମାରିବି, ଉପରେ ସବୁ ଟ୍ୟାବ୍ ଉପରେ ସବୁ ଯାକ ଗୋଟା ଗୋଟା ଲେଟର ଆସିଯିବ, ଆକ୍ଟିଭ ହେଇଯିବ। ସେଇ ଲେଟରକୁ ମାରିଲେ ସେଇ ଟ୍ୟାବ୍କୁ ଖୋଲିପାରିବା। ଏଇଟା ହେଲା F10ର କାମ। F12ର କାମ କ'ଣ ନା ସେଭ୍ ଆଜ୍ ଡାୟଲଗ ବକ୍ସ। ଯଦି ଗୋଟେ ଫାଇଲ୍ ସେଭ୍ କରିଛେ ଆଉ ଗୋଟେ ନୂଆ ନାଁରେ ସେଭ୍ କରିବାକୁ ଚାହୁଁଛେ, F12 ମାରିବି, ଆସିବ ଗୋଟେ ବକ୍ସ। ଦେଖନ୍ତୁ ଏଇଟା ସେଭ୍ ଆଜ୍ ଡାୟଲଗ ବକ୍ସ।
ଏଇଠି ନାଁ ଦେଇକରି ନୂଆ ନାଁ ସେଭ୍ ମାରିଦେଲେ ସେଟା କ'ଣ ହେଇଯିବ ନା ସେ ନୂଆ ନାଁରେ ସେଭ୍ ହେଇଯିବ। ଏସ୍କେପ୍ କିର କାମ କ'ଣ ନା କ୍ୟାନସେଲ୍ ଏ କମାଣ୍ଡ। ଯଦି ଗୋଟେ ବକ୍ସ ଖୋଲିଛି, ତାହେଲେ ତାକୁ କ୍ୟାନସେଲ୍ କରିବା ପାଇଁ ଏସ୍କେପ୍ର କାମ। ଆଉ ଅଲ୍ଟ ସାଙ୍ଗରେ ଯଦି ମାରିବା ଯେକୌଣସି ଆକ୍ଟିଭ ଲେଟର, ମାନେ ଯଦି ଆମେ ଏବେ ଅଲ୍ଟ କି ଖାଲି ମାରିବା, ସେ କ'ଣ କରିବ ନା ସବୁ ଟ୍ୟାବ୍ ଉପରେ ସେମିତି ଗୋଟା ଗୋଟା ଲେଟର ଆକ୍ଟିଭ କରିଦେବ। ସେଇ ଯେଉଁ ଲେଟର ଆକ୍ଟିଭ ଥିବ, ସେଇ ଲେଟରକୁ ମାରିଲେ ଆମେ ସେ ଟ୍ୟାବକୁ ଖୋଲିପାରିବା। ଅଲ୍ଟ ମାରିଲା ପରେ ଦେଖିପାରିବା। ତାପରେ ଦେଖିବା, ସିଫ୍ଟ ସାଙ୍ଗରେ F3 ମାରିଲେ ଚେଞ୍ଜ କେସ୍। ଚେଞ୍ଜ କେସ୍ ମାନେ କ'ଣ ନା ଲେଟରଟା ଯଦି ଅଛି ସାନ ଲେଟର, ତାହେଲେ ଏଇଟା ବଡ଼ ହେଇପାରିବ ବା କ୍ୟାପିଟାଲ ହେଇପାରିବ। କ୍ୟାପିଟାଲ ଥିଲେ ସ୍ମଲ୍ ହେଇପାରିବ, ସ୍ମଲ୍ ଥିଲେ ମଧ୍ୟ ସେଣ୍ଟେନ୍ସ ଯେମିତି ଥାଏ, ପ୍ରଥମ କ୍ୟାପିଟାଲ ଆଉ ସବୁ ସ୍ମଲ୍, ଏମିତି ବି ହେଇପାରିବ। ଦେଖନ୍ତୁ, ମୁଁ ମାରିଲି ସିଫ୍ଟ ସାଙ୍ଗରେ, ବର୍ତ୍ତମାନ ମୁଁ ମାରୁଛି F3। Shift F3 ମାରିଦେଲେ କ'ଣ ହେଇଯିବ ନା କ୍ୟାପିଟାଲ ହେଇଗଲା। ଦେଖ, ସବୁ ଲେଟର ଯାହାକୁ ସିଲେକ୍ଟ କରିଥିଲି। ପୁଣି ସିଫ୍ଟ F3 ମାରିଲେ ସବୁ ସ୍ମଲ୍। ପୁଣି ସିଫ୍ଟ F3 ମାରିଲେ ସେଣ୍ଟେନ୍ସ ଭଳିଆ ଆସିଯିବ, ସେଣ୍ଟେନ୍ସ ଯେମିତି ଲେଖାଯାଏ। କଣ୍ଟ୍ରୋଲ ଡବ୍ଲୁ ମାରିଲେ ମୁଁ କହିଛି କ୍ଲୋଜ୍ ହେବ, ବା ତାକୁ କଣ୍ଟ୍ରୋଲ F4 ମାରିଲେ ବି ହେଇପାରିବ। କଣ୍ଟ୍ରୋଲ ଏଣ୍ଟର ମାରିଲେ ଇନସର୍ଟ ପେଜ୍ ବ୍ରେକ୍, ଗୋଟେ ପେଜ୍କୁ ବ୍ରେକ୍ କରିବି। ମନେକର ଏଇଠୁ ପେଜ୍ ଲେଖା ହେଉଛି, ଏଇଠୁ ମୁଁ ବ୍ରେକ୍ କରିବାକୁ ଚାହୁଁଛି, ଆଉ ଗୋଟେ ନେକ୍ସଟ ପେଜ୍ ଏଇଠୁ କରିବାକୁ ଚାହୁଁଛି, ତାହେଲେ ସେତିକିବେଳେ ମୁଁ କଣ୍ଟ୍ରୋଲ ସହିତ ଏଣ୍ଟର କି ମାରିଦେଲେ ଏଇଠୁ ପେଜ୍ଟା ବ୍ରେକ୍ ହେଇ ଆଉ ଗୋଟେ ପେଜ୍ ହେଇଯିବ। ଅଲ୍ଟ ଟ୍ୟାବ୍ର କାମ ହେଲା ସୁଇଚ୍ ନେକ୍ସଟ ୱିଣ୍ଡୋ। ମନେକର ଏଇଭଳିଆ ପେଜ୍ ୱାର୍ଡ଼ ଆଉ ଗୋଟେ ଦୁଇଟା ଖୋଲିଛି, ଦୁଇଟା ତିନିଟା ବା ଏକ୍ସେଲ ଖୋଲିଛି, ଯଦି ଆଉ ଗୋଟେ ୱିଣ୍ଡୋକୁ ଯିବାକୁ ପାଇଁ ଚାହୁଁଛି, ତାହେଲେ ଅଲ୍ଟ ଟ୍ୟାବ୍ ମାରିଲେ ସେଟା ଖୋଲିଯିବ। ଅଲ୍ଟ ସିଫ୍ଟ ସାଙ୍ଗେ ଯଦି ଟ୍ୟାବ୍ ମାରିବି, ତାହେଲେ ପ୍ରିଭିୟସ୍ ୱିଣ୍ଡୋ ଆସିବ। ପ୍ରିଭିୟସ୍ ମାନେ ପୂର୍ବରୁ ଯାହା ଖୋଲିଥିଲି। କିନ୍ତୁ କଣ୍ଟ୍ରୋଲ ସାଙ୍ଗରେ ଯଦି F10 ମାରିବି, ତାହେଲେ ମ୍ୟାକ୍ସିମାଇଜ୍ ହେବ ବା ରିଷ୍ଟୋର ହେବ। ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ର ଉପରେ ଯେଉଁ ଅଛି କ୍ଲୋଜ୍, ତା ପାଖରେ ଅଛି ରିଷ୍ଟୋର, ତା ପାଖରେ ଅଛି ମିନିମାଇଜ୍। ତେଣୁ ଏ ଯେଉଁ ରିଷ୍ଟୋର ହେବା ପାଇଁ ସର୍ଟକଟ୍ କି ହେଉଛି ଆମର ଏଇଟା ହେଉଛି ଅଲ୍ଟ ସାଙ୍ଗରେ F5, ଆଉ ମ୍ୟାକ୍ସିମାଇଜ୍ ପାଇଁ ହେଉଛି କଣ୍ଟ୍ରୋଲ F10, ବା ବଡ଼ ହେବା ପାଇଁ ବା ରିଷ୍ଟୋର ହେବ, ସେଇଥିରେ ବି କଣ୍ଟ୍ରୋଲ F10 ହେଇପାରିବ। ମାନେ ରିଷ୍ଟୋର ଥିଲେ ମ୍ୟାକ୍ସିମାଇଜ୍ କରିବ, ମ୍ୟାକ୍ସିମାଇଜ୍ ଥିଲେ ରିଷ୍ଟୋର କରିହେବ। ମାନେ ମ୍ୟାକ୍ସିମାଇଜ୍ ଅର୍ଥ ବଡ଼, ରିଷ୍ଟୋର ମାନେ ଛୋଟ ହେଇଯିବ ଟିକେ। ଆଉ ୱିଣ୍ଡୋ ସାଙ୍ଗରେ ଏମ୍ ମାରିଲେ ମିନିମାଇଜ୍ ହେଇଯିବ। ଯଦି ଏଇଠି ମାନେ ମାରିବି ମିନିମାଇଜ୍, ତାହେଲେ ଏଇଟା କ'ଣ ହେଇଯିବ? ଡକୁମେଣ୍ଟଟା ଆସି ରହିଯିବ ଟାସ୍କ ବାରରେ। ତେଣୁ ୱିଣ୍ଡୋଜ୍ ଏମ୍ ମାରିଲେ ମଧ୍ୟ ମିନିମାଇଜ୍ ହେଇଯିବ, ବନ୍ଦ ହେବନି, କିନ୍ତୁ ଏଇଟା ଆସି ଏଠି ରହିଯିବ। ଦେଖିବା ଏବେ, କଣ୍ଟ୍ରୋଲ ସିଫ୍ଟ ସାଙ୍ଗରେ ଏଫ୍ ମାରିଲେ ଫଣ୍ଟ ଡାୟଲଗ ବକ୍ସ ଆସିବ, ମୁଁ ଦେଖେଇଛି। କଣ୍ଟ୍ରୋଲ ସିଫ୍ଟ ସାଙ୍ଗରେ ଏସ୍ ମାରିଲେ ଷ୍ଟାଇଲ୍ ଡାୟଲଗ ବକ୍ସ ଆସିବ। କଣ୍ଟ୍ରୋଲ ସିଫ୍ଟ ପି ମାରିଲେ ଫଣ୍ଟ ସାଇଜ୍ ଚେଞ୍ଜ ହେଇପାରିବ। କଣ୍ଟ୍ରୋଲ ସିଫ୍ଟ ଡି ମାରିଲେ କରେଣ୍ଟ ଡେଟ୍ ଆସିଯିବ। ଦେଖନ୍ତୁ, ମନେକର ଏଇଠି କର୍ସର ଅଛି, ମୁଁ ଏବେ Control D, Alt Shift D ମାରିବି, ତାହେଲେ ଆଜିର ଡେଟ୍ଟା ଏଠି ଲେଖି ହେଇଯିବ ଅଟୋମେଟିକ୍। ତେଣୁ ଅଲ୍ଟ ସିଫ୍ଟ ତା ସାଙ୍ଗରେ ମାରିବି ଡି, ଅଲ୍ଟ ସିଫ୍ଟ ଡି ମାରିଲେ, ଅଲ୍ଟ ସିଫ୍ଟ ଡି, ଦେଖନ୍ତୁ ଆଜିର ଡେଟ୍ ଲେଖି ହେଇଗଲା ଅଟୋମେଟିକ୍। ମୁଁ ଲେଖିଲିନି, କିନ୍ତୁ ଅଲ୍ଟ ସିଫ୍ଟ ଡିରେ ଛାଁ ଲେଖି ହେଇଗଲା। ସେଇଭଳିଆ ଆଜିର ଟାଇମ୍ ବା ବର୍ତ୍ତମାନ ଟାଇମ୍ ଯଦି ଏଠି ଲଗେଇବାକୁ ଚାହିଁବି, Alt Shift T। Control Alt ସାଙ୍ଗରେ ଯଦି ଗ୍ରେଟର ଦ୍ୟାନ୍ ମାରିବି, ତାହେଲେ ସିଲେକ୍ଟେଡ୍ ଟେକ୍ସଟଟା ବଡ଼ ବଡ଼ ହେଇଯିବ। ମନେକର ଏଇ ସିଲେକ୍ଟ ଲେଖା ବଡ଼ ସାଇଜ୍ ହେବାକୁ ଚାହୁଁଛି, ତାହେଲେ କଣ୍ଟ୍ରୋଲ ଅଲ୍ଟ ଗ୍ରେଟର ଦ୍ୟାନ୍ ଚିହ୍ନଟା ମାରିବି, ସେଟା ବଡ଼ ହେଇ ହେଇକା ଚାଲିବ। ସେମିତି ସାନ ହେବାକୁ ହେଲେ କଣ୍ଟ୍ରୋଲ ଅଲ୍ଟ ସ୍ମଲ୍, କ'ଣ ସ୍ମଲର ଦ୍ୟାନ୍ ଚିହ୍ନ। ଅଲ୍ଟ କଣ୍ଟ୍ରୋଲ ଭି ମାରିଲେ ପେଷ୍ଟ ସ୍ପେଶାଲ ହେବ। ସ୍ପେଶାଲ ମାନେ ଆମେ ଯଦି କୌଣସି ଲେଖାକୁ HTML ଫର୍ମାଟରେ ବା ଅଲଗା କୌଣସି ଫର୍ମାଟରେ ତାକୁ ପେଷ୍ଟ କରିବା ପାଇଁ ଚାହୁଁଛେ, ତାହେଲେ ସେତିକିବେଳେ ଅଲ୍ଟ କଣ୍ଟ୍ରୋଲ ଭି ହେବ। ଆମେ ଯଦି ଖାଲି ଏଟାକୁ କପି କରିଦେବା, ଏଠି ପେଷ୍ଟ କରିଦେବା, ତାହେଲେ ସାଧାରଣ ଡକୁମେଣ୍ଟ ଭଳିଆ ପେଷ୍ଟ ହେଇଗଲା। କିନ୍ତୁ ଯଦି ଚାହିଁବା ଆକୁ ସିଲେକ୍ଟ କଲେ, କପି କଲେ କଣ୍ଟ୍ରୋଲ ସିରେ, ଏଇଠି ପେଷ୍ଟ କରିବା HTML ଫର୍ମାଟରେ, ତାହେଲେ ସେତିକିବେଳେ ଆମେ ମାରିବାକୁ ପଡ଼ିବ ଅଲ୍ଟ ସେ କଣ୍ଟ୍ରୋଲ ଭି। ସେତିକିବେଳେ ପେଷ୍ଟ ସ୍ପେଶାଲ ଗୋଟା ବକ୍ସ ଆସିବ। ସେଇଠି ସବୁ ଅପସନ୍ ଥିବ, HTML format, ବିଭିନ୍ନ ଫର୍ମାଟ ଥିବ। ଯେଉଁ ଫର୍ମାଟ ସିଲେକ୍ଟ କରିବା, ଓକେ ମାରିଲେ ସେଇ ଫର୍ମାଟରେ ପେଷ୍ଟ ହେବ। ଅଲ୍ଟ କଣ୍ଟ୍ରୋଲ ସି ମାରିଲେ ଦେଖନ୍ତୁ, ଏଇଭଳିଆ ସି ଉପରେ ଯେଉଁ ଚିହ୍ନଟା ଅଛି, ଏଇଭଳିଆ ସିମ୍ବଲ ଆସିବ। ଅଲ୍ଟ କଣ୍ଟ୍ରୋଲ ଆର୍ ମାରିଲେ ଆର୍ ଉପରେ ଯେଉଁ ଗୋଲ ଚିହ୍ନ, ଏଇ ଚିହ୍ନଟା ଆସିବ, ଏ ସିମ୍ବଲ। ଅଲ୍ଟ କଣ୍ଟ୍ରୋଲ ଟି ମାରିଲେ ଯେଉଁ TM symbol ଥାଏ ଲେଖିଲା ବେଳେ, ସେ TM symbol ଆସିବ। ଅଲ୍ଟ କଣ୍ଟ୍ରୋଲ ପି ମାରିଲେ ପ୍ରିଣ୍ଟ ଲେଆଉଟ୍ ଦେଖେଇବ। ଆମର ଯେଉଁ ପେଜଟା ଦେଖିବା ପାଇଁ ବିଭିନ୍ନ ପ୍ରକାର ଥାଏ ଭ୍ୟୁ, ତେଣୁ ଲେଆଉଟ୍ ଭ୍ୟୁ ଆସିବା ପାଇଁ ପ୍ରିଣ୍ଟ ଲେଆଉଟ୍ ଭ୍ୟୁ, ସେଟା ହେଲା Alt Control P। Outline view ଆସିବ ଦେଖିବା ପାଇଁ Alt Control O। Draft view ଆସେ ଅଲ୍ଟ କଣ୍ଟ୍ରୋଲ ଏନ୍। ଆଉ ଅଲ୍ଟ କଣ୍ଟ୍ରୋଲ ଆଇରେ ପ୍ରିଣ୍ଟ ପ୍ରିଭ୍ୟୁ, ମନେକର ପ୍ରିଣ୍ଟ କଲା ପୂର୍ବରୁ କେମିତି ଦେଖାଯିବ ଦେଖିବା ପାଇଁ ହେଲେ ଅଲ୍ଟ କଣ୍ଟ୍ରୋଲ I ମାରିଲେ ମଧ୍ୟ ପ୍ରିଣ୍ଟ ପ୍ରିଭ୍ୟୁ ବକ୍ସ ଦେଖେଇବ। ତାପରେ ଅଲ୍ଟ କଣ୍ଟ୍ରୋଲ ଏସ୍ ମାରିଲେ ସ୍ପ୍ଲିଟ୍ ଦ ଡକୁମେଣ୍ଟ ୱିଣ୍ଡୋ, ମାନେ ଏଇ ଡକୁମେଣ୍ଟଟା ଏଇଠୁ ଚାହିଁବି ଗୋଟେ ଭାଙ୍ଗିଲା ଭଳିଆ ହେଇଯିବ, ପେଜଟା ଅଲଗା ପେଜକୁ ପଳେଇବ। ଏଇଟା ହେଲା ସ୍ପ୍ଲିଟ୍ କରିବା ଅଲ୍ଟ କଣ୍ଟ୍ରୋଲ ଏସ୍ରେ। ଯଦି ସ୍ପ୍ଲିଟ୍ କରିଦେଇଛେ, ତାକୁ କାଟିବା ପାଇଁ ଚାହୁଁଛେ, ତାହେଲେ ଅଲ୍ଟ କଣ୍ଟ୍ରୋଲ ସି ମାରିଲେ ସେ ସ୍ପ୍ଲିଟ୍ଟା କଟିଯିବ, ରିମୁଭ୍ ହେଇପାରିବ। ତାପରେ copy formatting only, Control Shift C ମାରିଲେ କେବଳ ଡାଟା କପି ହେବନି, ତାର ଫର୍ମାଟଟା ଯାହା ସବୁ ବଦଳେଇଛି, ମାନେ ସାଇଜ୍ ବଡ଼ କରିଛି, କଲର୍ ଚେଞ୍ଜ କରିଛି, ଏଇ ଫର୍ମାଟଟା ଯେଉଁ ବଦଳେଇଛି, ସେ ଫର୍ମାଟଟା କେବଳ କପି କରିବା ପାଇଁ ତାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ସିଫ୍ଟ ସି। ଯଦି ପେଷ୍ଟ ଫର୍ମାଟିଂ, ମାନେ ଏଇ ଫର୍ମାଟଟା ଖାଲି କପି କଲି, ଏଇ ଫର୍ମାଟଟା ନେଇ ଆଉ ଗୋଟେ ଡକୁମେଣ୍ଟ ଉପରେ ପେଷ୍ଟ କରିବି, ଏଇ ଡାଟାଟା ଯିବନି, ଏଇ ଫର୍ମାଟଟା ଯିବ। ତେଣୁ ପେଷ୍ଟ କରିବା ପାଇଁ ଫର୍ମାଟ ହେଉଛି କଣ୍ଟ୍ରୋଲ ସିଫ୍ଟ ଭି। ତାପରେ କଣ୍ଟ୍ରୋଲ ସିଫ୍ଟ ଜି, ଆର କାମ ହେଉଛି open the word count dialog box. Word count ମାନେ କେତେଟା ୱାର୍ଡ ଅଛି, କେତେଟା କ'ଣ ଇଏ ଅଛି ଆମର କ'ଣ ଲେଟର ଅଛି, ସବୁ ଯାକ କାଉଣ୍ଟ କରିବ। ଦେଖନ୍ତୁ, ମୁଁ ମାରୁଛି କଣ୍ଟ୍ରୋଲ ସିଫ୍ଟ ଜି, ଏଇଟା ଆସିଗଲା ୱାର୍ଡ କାଉଣ୍ଟ ବକ୍ସଟି। ଏଥିରେ ଦେଖନ୍ତୁ ଲେଖିଦେଇଛି ପେଜ୍ ଅଛି ତିନିଟା, ୱାର୍ଡ ଅଛି 813ଟା, କ୍ୟାରେକ୍ଟର ନୋ ସ୍ପେସ୍ରେ କେତେଟା ଅଛି, ୱିଥ୍ ସ୍ପେସ୍ ବା ସ୍ପେସ୍ ସହିତ ମିଶି କେତେଟା, ପାରାଗ୍ରାଫ କେତେଟା, ଲାଇନ୍ କେତେଟା, ସବୁ ଦେଖେଇଦେଲା। ଏଇଟା ହେଲା ଆମର ୱାର୍ଡ କାଉଣ୍ଟ ଡାଇଲଗ ବକ୍ସ। ତେଣୁ ଏଇଟାକୁ ଆଣିବା ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ସିଫ୍ଟ ଜି। ତେଣୁ ଏଇଭଳି ଭାବରେ ଆମେ ୱାର୍ଡର, ମାଇକ୍ରୋସଫ୍ଟ ୱାର୍ଡର ସମସ୍ତ ସର୍ଟକଟ୍ କି ଜାଣିଲେ। ତେଣୁ ଏହାକୁ ଭଲ ଭାବେ ଜାଣିବା ଏବଂ ଯେଉଁ ପରୀକ୍ଷା ଆସୁଛି ତା ଦେହରେ ନିଶ୍ଚିତ ଭାବରେ MS ward ବା ମାଇକ୍ରୋସଫ୍ଟ ୱାର୍ଡର ସର୍ଟକଟ୍ କି ପଡ଼ିବାଟା ନିଶ୍ଚିତ। ତେଣୁ ଭଲ ଭାବେ ଜାଣିବା ଏବଂ ସର୍ଟକଟ୍ କିକୁ କେବେ ବି ଛାଡ଼ିବାନି, ନିଶ୍ଚିତ ଭାବରେ ଲେଖିକିରି ଆସିବା। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏହାକୁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଫଳପ୍ରଦ ହେଇଥିବ। ତେଣୁ ଯଦି ଫଳପ୍ରଦ ହେଇଥିବ, ତେଣୁ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ଭାବରେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏହାପରେ ମୁଁ ମଧ୍ୟ Microsoft Excel, Microsoft power point, Access ସବୁର ଏମିତି ପ୍ଲସ୍ ୱିଣ୍ଡୋଜ୍ ସବୁର ସମସ୍ତ ସର୍ଟକଟ୍ କିକୁ ଗୋଟେ ପରେ ଗୋଟେ ନେଇକରି ଆସିବି। ଧନ୍ୟବାଦ।